ପେଲ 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 ପେଲ। ହଁ, ଛାଡ଼ିମି ଛାଡ଼ିମି।
ନା ନା।
ଭାଇ ସାହେବ, କି ସାଉଣ୍ଡ ରେ!
ବାଲେଶ୍ୱର ପର୍ଯ୍ୟନ୍ତ ନେଇକି ପଳେଇମି।
ହବନି।
ହବନି ନା।
ପେଲା, ଆଉ ଥରେ ପେଲା, ଆଉ ଥରେ।
3 ନମ୍ବର କରିଦେବି ଜଣା।
ନା, 2 ନମ୍ବର।
ହଁ।
ବହୁତ କଷ୍ଟ।
ଜୋର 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 ପେଲା।
ଏଟା ହାଲୁକା କାଟ ତ କଷ୍ଟ ହବନି, ଚାଲ।
ଓହୋ, ହେଇଯାଇଥିଲା ଆଉ ଟିକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଇଯାଇଛନ୍ତି। ଆଉ କିଛି କୁହନ୍ତୁ ଗାଡ଼ି ବିଷୟରେ ଦେଖିବା।
ତ ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଗାଡ଼ିଟା ଖୋଲିଲି, ତ ଦେଖିଲା ବେଳକୁ ଗାଡ଼ିର କିଛି ତା ଲାଇଟ୍ ଫାଇଟ୍ କିଛି ଆସିଲାନି। ମାନେ ଜାଣିନି ସଡନଲି କ'ଣ ହେଇଛି। ଏଇଥର ରିସେଣ୍ଟ ସର୍ଭିସିଂ କରିକି ଆସିଲି, କିନ୍ତୁ ଗାଡ଼ିଟା ଯେତେବେଳେ ଦେଖିଲା ବେଳକୁ ଗାଡ଼ି ତାର ଲାଇଟ୍ ଫାଇଟ୍ କିଛି ଆସିଲାନି କି ଷ୍ଟାର୍ଟ ଫାର୍ଟ କିଛି ହେଲାନି। ତ ତାପରେ ସଡନଲି ସୋରୁମ୍କୁ ଫୋନ୍ ମାରିଲି। ଭାବିଲି କି ବୋଧେ ଆଜି ବନ୍ଦ ଥିବ ସୋରୁମ୍, କିନ୍ତୁ ଆଜି ଖୋଲା ଅଛି। ସେ କହିଲେ କି ତୁମେ ସୋରୁମ୍ ନେଇ ଆସ, ଯାହାଫଳରେ ଆମେ ବର୍ତ୍ତମାନ ପେଲିକି ଷ୍ଟାର୍ଟ କଲେ ସୋରୁମ୍ ଯିବା ପାଇଁ। ମୋ ସହିତ ପପୁଲୁ ଆଉ ନନା ଯିବେ, ଦୁଇ ଜଣ ରେଡ଼ି ହେଇସାରିଲେଣି। ତ ଗାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିର ଆଜି ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା। ବ୍ୟାଟେରୀ ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଗାଡ଼ିର ଆସିଲା ପାଖରୁ କିଛି ବି ପ୍ରୋବ୍ଲେମ୍ ହେଇନଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା। ଟାଇମ୍ 10ଟା ପାଖାପାଖି ହେଲାଣି। ଆମେ 9:30ରେ ବୁକିଂ କରିଥିଲେ। ବାହାରିକି ଆସିବା ପାଇଁ ସବୁ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ବାହାରିଲୁ। ଆଉ ଟିକେ ୟାର ସାଉଣ୍ଡଟା ମୁଁ ଚେକ୍ କରିଦେଉଛି ଯେ କେତିକି ଜୋର ସାଉଣ୍ଡଟା ହେଉଛି। କ୍ୟାମେରା ପଛକୁ ଆଣ, ମୁଁ ଦେଖାଉଛି କି ସାଉଣ୍ଡଟା ବୁଲେଟ୍ରେ କେତେ ଜୋର ହେଉଛି। ତ ଆଉ ଲେଟ୍ କରିବାନି। ଇଏ ତ ପୁରା ପଟାକା ଫଟାକା, ପୁରା ଧୁମଧାମ ମସ୍ତି। ପାଖାପାଖି 15 ଦିନ 10 ଦିନ ପାଖାପାଖି ହେବ କିଛିଟା ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଯାହାଫଳରେ ବ୍ଲଗ୍ ହେଇପାରିନଥିଲା। କିଛିଟା ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିପାଇଁ ଆମେ ଆଉ ଫାଙ୍କା ହେଇପାରିନଥିଲେ, ବ୍ଲଗ୍ କରିପାରିନଥିଲେ। ତ ଦେନ୍ ପୁଣି ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ନା କ'ଣ କହୁଛ ସମସ୍ତେ?
ଚାଲ।
ତ ସମସ୍ତେ ଚାଲ। ଆଉ ହେଲମେଟ୍ ପିନ୍ଧିବା ଫାଷ୍ଟ ସେଫ୍ଟି ଦରକାର। ତ ହଁ, ଚଷମାଟା ଖୋଲିଦେବା, କାହିଁକିନା ୟା ଭିତରେ ଲାଗିବନି।
ଚଷମାଟା ଖୋଲିଦଉନ।
ଚଷମାଟା ପିନ୍ଧିଦେଲେ ହେଲମେଟଟା ଲାଗିବନି। ହେଲମେଟଟା ପିନ୍ଧିଦେଇକି ଯିବା।
तो तेरे संग लूं तेरे, बस रहना मुझको अब है तेरे साथ।
ଆଜି ବୁଲେଟ୍ର ଗୋଟେ ଧୁମଧଡ଼ାକା ଆଜି ଗୋଟେ, ମାନେ ମୁଁ କହିବି ଆଗକୁ କ'ଣ ହେବ ଆଜି ବୁଲେଟ୍ର, କିନ୍ତୁ କାହିଁକି ସବୁ ବୁଲେଟ୍ ସବୁ ଆଜି ଏତିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ତ ମୁଁ ଲାଷ୍ଟକୁ କହିବି। ସର୍ଭିସିଂ ପାଇଁ ଆସିଥିଲେ, କିନ୍ତୁ ଭାଇ ମୋତେ, ଯିଏ ଭାଇ ଆମର ଅଛନ୍ତି ସର୍ଭିସିଂର, ଯିଏ ମୋତେ ହେଲ୍ପ କରନ୍ତି, ତ ସେ ଭାଇ ମୋତେ କହିଲେ କି ଏମିତି ଲାଇନ୍ରେ ଛିଡ଼ା କରିଦେ, ମୁଁ କହିବି କ'ଣ ପୋଜିସନ୍ ହେଇଛି, କ'ଣ ପାଇଁ ଏମିତି ଆମେ ସମସ୍ତେ ବୁଲେଟ୍ ଲାଇନ୍ରେ ଛିଡ଼ା ହେଇଛେ। ତ ସବୁ କିଙ୍ଗ ଏଠି ଗୋଟେ ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ କହିବି ଲାଷ୍ଟରେ। ପାଖାପାଖି 12:30ରୁ 1 ହେଲାଣି, କିନ୍ତୁ ଆମେ 1 ବେଳେ ଚାହା ପିଉଛେ। ଏଇଟା ରୟାଲ ଏନଫିଲ୍ଡ ତରଫରୁ ପାଣି ଚାହା ଚର୍ଚ୍ଚା ସବୁ ହେଲା। କାହିଁକି ହେଉଛି ମୁଁ ବି କହିବି। ତ ବାକି ବାହାରେ ସବୁ ଗାଡ଼ି ଆପଣମାନେ ଦେଖୁଛନ୍ତି। ଆମେ ସୋରୁମ୍ ଭିତରେ ବର୍ତ୍ତମାନ ଅଛେ। ଭିତରେ ରହିକି ଆମକୁ ଚାହା ଫା ଦେଲେ, ଟିଫିନ୍ ଫିଫିନ୍ ଦେଲେ। ତ ମୁଁ କହିବି ସଡନଲି କି ଏମିତି କ'ଣ ପ୍ରୋଗ୍ରାମ୍ ହେଲା ଯାହାଫଳରେ ଆମକୁ ଏତେ ଚର୍ଚ୍ଚା ହେଲା। କେବେ ତ ଏତେ ଚର୍ଚ୍ଚା ମିଳିନି। ଯେବେ ନୂଆ ନୂଆ ଗାଡ଼ି ନେଲେ ଆମେ, ଯେହେତୁ ହେଭି ଆମାଉଣ୍ଟ ଦେଇକି ନେଲେ, ତ ସେତେବେଳେ ଚାହା ଫା ମିଳିଥିଲା। ତାପରେ ବାକି ଆଉ କିଛି ମିଳିନଥିଲା। କିନ୍ତୁ ବର୍ତ୍ତମାନ ବି ଚାହା ଫା ଦେଉଛନ୍ତି, କାହିଁକି ମୁଁ କହିବି ଲାଷ୍ଟକୁ। ତ ଆକ୍ଚୁଆଲି ଆମେ ରୟାଲ ଏନଫିଲ୍ଡ ତରଫରୁ, ଭାଇଙ୍କ ତରଫରୁ, ଭାଇଙ୍କ ଟିକେ ଦେଖ, ଭାଇଙ୍କ ତରଫରୁ ଆମେ ଗଲେ ଗୋଟେ ରାଇଡ଼ର। ଭାଇ କହିଲେ ଆମେ ସର୍ଭିସିଂ ଥିଲା, ତ ଭାଇଙ୍କ ପାଇଁ ଆମେ ଗୋଟେ ରୟାଲ ଏନଫିଲ୍ଡ ତରଫରୁ ଗୋଟେ ରାଇଡ଼ ପାଇଁ ଆମକୁ ଭାଇ କହିଲେ, ତ ଆମେ ଗୋଟେ ଯିବା।
ଗ୍ରୁପ ବନା, ଏଠି ଭାଇ ଗୁଡ଼ିଏ କର, ଏଠି ବସ, ଚାଲ ଗାଡ଼ି ଧର।
ଯେହେତୁ ଗୋଟେ ଛୋଟିଆ ରାଇଡ଼ ଅଛି, ବାଲେଶ୍ୱର ଭିତରେ ରାଇଡ଼ଟା।
ନିହାତି ବୁଲିବା।
ହଁ, ତ ଭାଇମାନେ ସମସ୍ତେ ଆସିଛନ୍ତି, ତ ଗୋଟେ ମଜାମସ୍ତି ଲାଗିଲା କି ଭାଇଙ୍କ କଥା ମୁଁ କେବେ କାଟେନି କି କାଟି ପାରିଲିନି। ତ ସେଥିପାଇଁ ଆମେ ସମସ୍ତେ ଗୋଟେ ରାଇଡ଼ରେ ଯିବା। ଭାଇଙ୍କ ପାଇଁ ଅପେକ୍ଷା ଥିଲା, ସେ ଆସିଲେ ତ ସମସ୍ତେ ଯିବା। ରେଡ଼ି? ଚାଲ। ହଁ, ସମସ୍ତେ ବସ ବସ।
ଗୋଟେ
ଭାଇଙ୍କ ସହିତ ବସ। ହଁ,
So we are here now to go. ଜଲ୍ଦି ଜଲ୍ଦି ଆମେ ବାହାରିବା, ବୁଲିବା, ମଜାମସ୍ତି କରିବା।
ରୟାଲ ଏନଫିଲ୍ଡ ତରଫରୁ ଚା ପାଣି ଖାଇକି ନା କ'ଣ କହୁଛ ଭାଇ?
ହଁ, ୟେସ୍। ଚାଟା ଆକ୍ଚୁଆଲି ଦେଇ ଦେଇଛନ୍ତି, ଖାଲି ପାଣିଟା ବାକି ଅଛି। ପାଣିଟା ଦେଇଦେଲା ପରେ ତାପରେ ରୟାଲ ଏନଫିଲ୍ଡ ବାଲା ସହିତ କଥା।
ତ ବର୍ତ୍ତମାନ ଆମେ ବାହାରିବା। ଆଉ ପପୁଲୁ, ତୁ ରେଡ଼ି ତ?
ରେଡ଼ି।
ଆମେ ଏଇଠି ଛିଡ଼ା ହେଲେ ଟିକେ କଫି ଫଫି, ସରି, କଫି ତ ନୁହେଁ, ଥଣ୍ଡା ଫଣ୍ଡା ପିଇବା, କାହିଁକିନା ଚା ପିଇକି ଆମେ ସୋରୁମ୍ରୁ ଆସିଥିଲେ। ଆମର ଏଇଠି ଯେଉଁ ପାର୍କ ଅଛି ପଦ୍ମାବତୀ ପାର୍କ, ରୟାଲ ଏନଫିଲ୍ଡ ତରଫରୁ ଆମେ ପଦ୍ମାବତୀ ପାର୍କକୁ ଯିବା। ତ ଭାଇମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଭାଇ ତାଙ୍କର ଯିଏ ଯାହା ଇଚ୍ଛା ଅଛି ଖାଇଲା। ଆମେ ଖରା ଯେହେତୁ ପ୍ରବଳ ଜୋର କଲାଣି, ସେଥିପାଇଁ ଆମେ ଥଣ୍ଡା ପିଇଦେଲେ। ପିଇ ସାରିଲା ପରେ ପାର୍କକୁ ଯିବା। ଆସିଲା ପରେ ଆମେ ଯାହା ଟିଫିନ୍ ଫିଫିନ୍ ମିଳେ, ସବୁ ବ୍ୟବସ୍ଥା ଅଛି, ଯାହା ସବୁ ଅର୍ଡ଼ର ଅଛି କି ତୁମେ ଯାହା ଖାଇବ ସବୁ ଦିଆଯିବ। ତ ସେଥିପାଇଁ ଆମେ ଆଗେ ଫାଷ୍ଟରୁ ଚାହା ସୋରୁମ୍, ଦେନ୍ ଥଣ୍ଡା, ତାପରେ ଆଗେଇବା। ଆଉ
ଗାଡ଼ିକୁ ପଳେଇ ଆସ, ଗାଡ଼ିକୁ ପଳେଇ ଆସ। ଫଟୋ ନେ, ଭିଡ଼ିଓ କର ଭାଇ, ଗାଡ଼ିକୁ ଯାଅ।
ବୁଲେଟ୍ ତରଫରୁ ଆଜି ସବୁ ଅର୍ଡ଼ର ଅଛି, ଯାହା ଭାଇ ତମେ ଖାଇପାରିବ, ବିୟର ଫିୟର ଛାଡ଼ି ଦେଇକି।
ଦୋକାନଟା ଖାଇଦେବି, ଦୋକାନଟା ଖାଇବି, ବୁଲେଟ୍ ସୋରୁମ୍ ବାଲା ପଇସା ଦେଇପାରିବି।
ହଁ।
ମୋ ଫୋନ୍ ନେ, ମୋ ଫୋନ୍ ନେ। ୟାର ସେ ଉଠେଇ ସାରିଲାଣି, ଥାଉ। ସେ ଉଠା। ତ ମୋ ଭାଇର ଆଗ ଫଟୋଟା ନିଏ। ଛିଡ଼ା ହୁଅ ଗାଡ଼ି ପାଖରେ, ସେ ଯାଉ ଆସିଛି ମୋ। ହଁ।
ଏ ମାସ ଗୋଟେ ଲଙ୍ଗ ରାଇଡ୍ ଅଛି।
ଯିବା ପରା, 17 ତାରିଖ ଅଛି।
କହୁନା ଆମ ରାଇଡ୍ ଫାଇଡ୍ ଗ୍ରୁପଟା ଟିକେ ଆଡ୍ କରୁଛୁ ଆମେ।
ଆଉ ଏଡ୍ କରିଦେ ଭାଇ।
ଲଙ୍ଗ ମାନେ କୋଉ ଜାଗା?
ପଚାର ଇଏ ଦୀଘା ଯାଇଥିଲା କେମିତି? 17 ତାରିଖ ପଦ୍ମାବତୀ।
ଗାଧେଇ ତ ଦବ, ଖାଇତେ ଦବ, ମଳା ଠିଆ ହେଇକି।
ଥଣ୍ଡା ଫଣ୍ଡା ସବୁ ବର୍ତ୍ତମାନ ସବୁ ପିଆ କମ୍ପ୍ଲିଟ୍ ସରିଗଲା। ମାନେ କିଛି ବାଟ ଆସିଲେ ଫାଷ୍ଟ ଥଣ୍ଡା। ତ ବର୍ତ୍ତମାନ ଆମେ ଯିବା, ଭାଇ ତାଙ୍କର ଫଟୋ ଫଟୋ ନେଉଛନ୍ତି। ଫଟୋ ଫଟୋ ନେଇଗଲା ପରେ ପଦ୍ମାବତୀ ପାର୍କ ଫୁଲ୍ ଏନ୍ଜୟ। ଆଉ ରୟାଲ ଏନଫିଲ୍ଡ ତରଫରୁ ଭାଇ ରେକମେଣ୍ଡେଡ଼ କଲେ କି ରୟାଲ ଏନଫିଲ୍ଡ ତରଫରୁ 17 ତାରିଖ ଅଛି ଆମର ଲଙ୍ଗ ଗୋଟେ ବାଇକ୍ ରାଇଡ଼୍। ତ ବାଇକ୍ ରାଇଡ଼୍ରେ ଆମେ ଯିବା, ତମେ ବି ଆସିବ, ସମସ୍ତେ ଯିବା। ତ ଜାଗା ଆମର ମାନେ ଫାଇନାଲ୍ ହେଇଯାଇଛି ଭାଇଙ୍କ ତରଫରୁ। ମୋତେ ଖାଲି ଗ୍ରୁପ୍ରେ ଆଡ଼୍ କଲେ ମୁଁ କହିଦେବି କି କେଉଁ ଦିନ ଜାଗା ଅଛି। କେବଳ ଭାଇଙ୍କ ପାଇଁ ଆଜି ସବୁ ଏତିକି ଏନ୍ଜୟ ଏଣ୍ଟରଟେନମେଣ୍ଟ ହେଇଛି। ଭାଇ, 17 ତାରିଖ ଆମେ କୁଆଡ଼େ ଯାଉଛେ?
ଦେଖିବା, ଦୀଘା ପ୍ରୋଗ୍ରାମ କରିବା।
ହଁ, ଲଙ୍ଗ।
ନାଇଁ, ସେଇଟା ହେଉଛି ଆମର ମିଶିକି ନା, ଆଉ ମୁଁ ଦେଖିବି, ତୁମ ଫଟୋ ଦେଖେଇଦେବି, ଆସ।
ଯିବା। ହଁ, ଠିକ୍ ଅଛି ତ।
ବାରିପଦା ଆଉ ବାଲେଶ୍ୱର ମିଶିକି ଯିବେ।
ହଁ, ଠିକ୍ ଅଛି, ତାହେଲେ ଏକାଥରେ 40-50 ଗାଡ଼ି ଯିବ, ଗୋଟେ ପୁରା ମଜାମସ୍ତି। ଏବେଠୁ ପୁରା ବ୍ଲଗ୍ ପୁରା ଧୁମଧାମ ହେବ, ବାଇକ୍ ରାଇଡ଼୍ ହେବ, ପୁରା ମଜାମସ୍ତି ଏଣ୍ଟରଟେନମେଣ୍ଟ। ଆମେ ବର୍ତ୍ତମାନ ବାହାରିଲେ ଆଉ। ଆମର ବର୍ତ୍ତମାନ ସବୁ କିଙ୍ଗ ବାହାରିଗଲେ। ଆମେ ବର୍ତ୍ତମାନ ଚଲେଇଛେ 20। ଆମେ ତାଙ୍କୁ ସମସ୍ତଙ୍କୁ ପାରିକି ଯିବା ଆଉ ସମସ୍ତଙ୍କ ସାଉଣ୍ଡଟା ଆମେ ଶୁଣେଇବା କି ସାଉଣ୍ଡଟା ଆମର କେମିତି ଅଛି ଆମ ବୁଲେଟ୍ର। ତ let start. ଡିଶଟା ଏଇଠୁ ମାରିଲନି, ଏଇ ଟୋଟାଲ ଏଇରେ କେହି ଏଇରେ।
ମସ୍ତାନି ଆମେ କରିକି ଆସିଲୁ, ରଗଡ଼ ମସ୍ତାନି।
ଆମେ ବର୍ତ୍ତମାନ ଆସିଲେ ଇଏ ଜିଟି 650, ଜିଟି ନୁହଁ, ମେଟର 650 ଆଉ 350।
ଦେଖନ୍ତୁ, ଏଥି ସହିତ ଆମେ ମସ୍ତାନି କରିକି ପୁରା ଜବରଦସ୍ତ ଆସିଲେ। ମୁଁ ଗୋଟେ ଚଷମା ଫସମା ପିନ୍ଧି ପୁରା ଗୋଟେ ବଡ଼ ବଡ଼ିଆ ଲୋକ।
ଫିଟିଂ ହବ ଚଷମାରେ?
ଆମେ ପୁରା ହିରୋ।
ଆମେ 3 ନମ୍ବର ଗିୟର ଟାର୍ଗେଟ 100।
ହିରୋ।
ଆଉ ସେ ଯେଉଁ ଆବାଜ, ଆମେ ଭିତରକୁ ନେବା ଗାଡ଼ି, ଏଣ୍ଟ୍ରି ବା ଭିତରକୁ କରିବା ଭାଇ।
ଏ ଗାଡ଼ି ପୁରା ଭିତରକୁ ଏଣ୍ଟ୍ରି କରିବା ନାଇଁ। ଆଲୋ ମସ୍ତାନି କରିକି। खतरनाक कैसे बोलते हैं राइट, आपको ही बात है।
ଆଉ କାଞ୍ଚେ ନା କିଛି ପଛଟା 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 ଘୁରା। ଓ ଭାଇ।
ବାସ୍।
ଆରେ ଭାଇ, ରୟାଲ ଏନଫିଲ୍ଡ ତ ମୁଁ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇଛି। ଇଏ ତ ବିଟ୍ ଫିଟ୍ ଘୁରେଇକି ଟୋଟାଲ ତା ଇଞ୍ଜିନ୍ ଫିଞ୍ଜିନ୍ ନିଆଁ ଲଗେଇଦେବା ଆଜି।
ଆଉ କେମିତି ଏକ୍ସପିରିଏନ୍ସ କୁହନ୍ତୁ, କେମିତି ରହିଲା?
ଏକ୍ସପିରିଏନ୍ସ ହେଲା, ମୋର ବହୁତ ଇଚ୍ଛା ଥିଲା ଏଇ ଗାଡ଼ିଟା ନେବା ପାଇଁ, କିନ୍ତୁ ଆର ସେ ଯୋଉ 20 ମାଇଲେଜଟା ମୋ ଛାତିରେ ଟିକେ ଏଇ ଚାବିଟା ପୋଷେଇକି ମୁଡ଼ିଦେଲା ଭଳିଆ ଟିକେ ମୋତେ ମୁଡ଼ିଦେଲା। ତେଣୁ ମୁଁ ଏ ଗାଡ଼ିଟାକୁ ଏଫୋର୍ଡ କରିପାରିଲିନି। ଭାଇ ଦେଖ ମୋର brand, my joker, this is my joker. ମୁଁ ଜୋକରର
ଜୋକର କଥା ଛାଡ଼, ତମ ବ୍ରେକ୍ ଅଏଲ୍ ଭିତରେ ପିମ୍ପୁଡ଼ି ପଶିଯାଇଛି ନା କ'ଣ? ବ୍ରେକ୍ ଅଏଲ୍ ଭିତରେ ପିମ୍ପୁଡ଼ି ପଶିଯାଇଛି ନା କ'ଣ?
କାହିଁ ଦେଖି।
କଳାଟା।
ହେ ବାଜିଲା ରେ।
ହଁ, ସେ ଆସୁଛନ୍ତି ସନ୍ଧ୍ୟା।
ସେ ଆସୁଛନ୍ତି।
ଗାଡ଼ିଟା ଆମର ଖରାରେ ଠିଆ ହେଲା, ଗାଧୋଇବ ଗାଡ଼ି।
ବଢ଼ିଆ ହେଇଛି ଭିତରଟା।
17 ତାରିଖ ଆମ ପ୍ରୋଗ୍ରାମଟା ଫାଇନାଲ ହେଇଛି, ଏଇ ଆମ୍ୟୁଜମେଣ୍ଟ ପାର୍କରେ ହିଁ ଅଛି।
ବୁଲେଟ ସୋରୁମ ତରଫରୁ ଏଇ ଯେ ଭାଇ ଜଣେ ବୁଲେଟ ସୋରୁମ କତିରୁ ସବୁ କଥା ଟୋଟାଲ ଖର୍ଚ୍ଚ ତାଙ୍କର ହେଲା।
ଟୋଟାଲ ଖର୍ଚ୍ଚ ତାଙ୍କର।
ଭାଇ, please unsubscribe this channel.
ଆରେ ୟାର।
ଖାଇବା, ପିଇବା, ଗାଧେଇବା, ନାଚିବା ସବୁ ତାଙ୍କର।
ଆଉ ନାଇଟ୍ ହୋଲ୍ଡ।
ଆଉ ତା ଭିତରେ ବି ଯାହା ଯାହା ସବୁ ତାଙ୍କର।
ପର୍ଟିକୁଲାର କ'ଣ?
ଦେବି କାଇଁ 1000 ଟଙ୍କା? ଆଉ ସବୁ କଥାର ମଳା ଭାଇ ମତେ ଡାଇରେକ୍ଟ 1000 ଟଙ୍କା ମାଗୁଛନ୍ତି, ଯୋଉଟା ତାଙ୍କର ମୁଁ ଦେବିନି।
ଆଉ ଟୋଟାଲ ଏଟା କେସ୍ ହବ।
ଦେଲା ମାନେ
अरे, अभी तक देख रहे हो, अनसब्सक्राइब करके भागो यार।
ଆରେ ନାଇଁ ନାଇଁ ନାଇଁ, ପ୍ଲିଜ୍ ଟୋଟାଲ ସବସ୍କ୍ରାଇବ୍। ଆଉ ରୟାଲ ଏନଫିଲ୍ଡ କି ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ତ ଇନଷ୍ଟା, ଫେସବୁକ୍, ଟ୍ୱିଟର ସବୁରେ ଅଛି। ତ ଆଉ ନିହାତି ବି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ବର୍ତ୍ତମାନ ସମସ୍ତେ ରିସେପସନିଷ୍ଟ କି ଯେଉଁ ସାର୍ ଯେଉଁଠି କହିଲେ ବସିବା ପାଇଁ, ତ ସେଇଠି ସମସ୍ତେ ବସିବା।
କହିଲେ।
ରୟାଲ ଏନଫିଲ୍ଡ ଆମକୁ ଖାଇତେ ଦେଇଛି, ତେଲ ଦେଇଛି ଭାଇ, ରାଇଡ୍ ପାଇଁ ବି ପରମିସନ୍ ଦେଇଛି। ଟୋଟାଲ ଏଇ ଇଞ୍ଜିନ୍ ଫିଞ୍ଜିନ୍ ଆଜି ଆଉ ଥରେ ନୂଆ ଚେଞ୍ଜ କରିଦେବ।
ନା, ଶୁଣ, ଯେହେତୁ ପାର୍କ ଭିତରେ ପବ୍ଲିକ ରହୁଛନ୍ତି, ସେ କହୁଛନ୍ତି ସ୍ଲୋ ଗାଡ଼ି ରାଇଡ୍ କରିବ।
ତେଣୁ ଆମେ ବାହାରେ ଯାହା ଖେଳ କରିଦେବା ଏଠି।
ମଳୟ ଭାଇ ଏପର୍ଯ୍ୟନ୍ତ ତେଲ ଦେଇନାହିଁ। ମୁଁ ଗଲାବେଳେ ମଳୟ ଭାଇ ପାଖରୁ ସେ 500 ଟଙ୍କାଟା ଦେଖିଥିଲି, ତା ପର୍ସ ଭିତରେ ସେ ଲୁଚେଇକି ରଖିଥିଲେ। ସେ 500 ଟଙ୍କାଟା ମୁଁ ମଳୟ ଭାଇ କତିରୁ ଝଡ଼େଇକି ଆଜି ନେଇକି ଯିବି ଗାଡ଼ିରେ ତେଲ। ହଁ, 50 50, 50 50। ଆମେ ହଣ୍ଟର 50 50, 250 250 ନେବା।
ବାସ୍, ଠିକ୍ ଅଛି, ଆମର ତେଲ ପକା ଆଉ ସର୍ଭିସିଂ ଟୋଟାଲ ଆଜି ଫ୍ରି, ଆଉ ଖାଇବା ପିଇବା ଫ୍ରି।
ଆଉ ତମର କ'ଣ ନବ?
ଇଞ୍ଜିନ୍ ପୋଡ଼ି ଦେବି, ନୂଆ ଇଞ୍ଜିନ୍, କିଛି କଥା ନାହିଁ। ଗାଡ଼ି ପୋଡ଼ି ଦେବି, ନହେଲେ ନୂଆ ଗାଡ଼ି ନେଇକି ଯିବି। ଏଇ ନମ୍ବର ପ୍ଲେଟ୍ରେ ମୋର ଗାଡ଼ି ଦେବି।
ଭାଇ, ଆମର ଭାଇ ଆସିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, ଏଇ 650।
ଆମର ଫଟୋ ଫଟୋ ଉଠା ସବ୍ ଯୋଉଟାକି ତାଙ୍କ
ଏଇ ଭିଡ଼ିଓଟା ମତେ କିଛି କହିବା ପାଇଁ ଚାହୁଁଛନ୍ତି?
ରୟାଲ ଏନଫିଲ୍ଡ ଯେତେବେଳେ ଖାଇତେ ପିଇତେ ସବୁ ଦେଇଛି, ହଉ ଚଷମା ଦେଖେଇକି ବି ମାଇକ୍ରେ ପଇସା ନେଉଛି। ହଉ ଦେଖେଇବା ପାଇଁ କିଛି କହିବେ। ଏଠି ଷ୍ଟେଜ୍ ଫ୍ରେଜ୍ ପ୍ରୋଗ୍ରାମ କିଛି ନାହିଁ, ସବ୍ କରିଦେଲେ ପଣ୍ଡା ପାର୍କ ଆଡ଼ଭର୍ଟାଇଜ, ପଇସା କାଟିଲେ ଆମେ 8 ଜଣ ଆସିକି 10 ଜଣ ପଇସା ଦେଲେ। ତ ବର୍ତ୍ତମାନ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଅଛି, ଟୋଟାଲ ସବୁ ଫ୍ରି ହେଇଗଲା ଆମ ପାଇଁ। ବର୍ତ୍ତମାନ ଭିତରକୁ ଯିବା ଆଉ।
ମାନେ ମୋ କହିବା କଥା, ଆପଣଙ୍କର ଫିଲ୍ଟା କ'ଣ ଏବେ? ମାନେ ପଦ୍ମାବତୀ ପାର୍କକୁ ଗାଡ଼ି ନେଇକି ବସିଲା ପରେ ଆପଣଙ୍କ ଦିଲ କ'ଣ କହୁଛି?
ହଁ। ନିହାତି। ଆମେ 30 ଟଙ୍କା ଦେଇ ସାଇକେଲ ନିଏ, କିନ୍ତୁ ଆଜି ଡାଇରେକ୍ଟ ଆମେ ଏଣ୍ଟ୍ରି କଲେ ବାଇକ୍ ନେଇକି ଭିତରକୁ। ଆଉ ଯେହେତୁ ଲୋକ ଫୋକ ଟିକେ ଫାଙ୍କା ଅଛନ୍ତି, ଭିଡ଼ ଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ କ'ଣ କହୁଛି ଟିକେ।
ମାନେ ସେ ଇନଡାଇରେକ୍ଟଲି କହିବା, ସରି, ଇନଡାଇରେକ୍ଟଲି, ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି କହିବା ପାଇଁ ଚାହୁଁଛନ୍ତି ସେ ଝିଅ ଡୁଙ୍ଗରିଆ ପାଇଁ ଆସିଥିଲେ। ଆଉ ସିଧାସଳଖ ଭାବେ ସେ ସେଇଟା ଚାହୁଁଛନ୍ତି ଯୋଉଟା ତାଙ୍କୁ ମିଳିଲା।
ଏ ରୟାଲ ଏନଫିଲ୍ଡ ବେଜିତ ହେଇଯିବ ତ, ସେସବୁ କିଛି ନାହିଁ।
ଟ୍ରେନରେ ଶୋଇବା ତ, ମୁଁ ଏଇ ବଗି ଉପରେ ବସିବି ତ, ବଗି ଉପରେ ବସିବି ତ।
ହଁ, ଟ୍ରେନରେ ବସ ବର୍ତ୍ତମାନ।
ମଳୟ ଭାଇ ଗାଡ଼ି ଚଲେଇ ପାରିବେନି, ସେଥିପାଇଁ ସେ ମତେ ସ୍ପେଶାଲ ଫୋନ କରିକି ଡକେଇଲେ ହେଲା।
ଆମର ଇଞ୍ଜିନ ଲଗା ହେଇଛି ଗାଡ଼ିର, ତାପରେ ଇଞ୍ଜିନ ଲଗା ହେଇଛି, ତାପରେ ବି ପେଲୁଛନ୍ତି।
ହ୍ୟାଣ୍ଡ ବ୍ରେକ୍ ପଡ଼ିଛି, ବ୍ରେକ୍ ଫଲ୍।
650 ରୟାଲ ଏନଫିଲ୍ଡ ତରଫରୁ ମୋତେ ରେକମେଣ୍ଡେଡ଼ କରାହେଇଛି, ତୁ ଯେତେ ବୁଲି ପାରିବୁ। ଆମର ବର୍ତ୍ତମାନ ରୟାଲ ଏନଫିଲ୍ଡ ତରଫରୁ ଭିତରକୁ ଯେତିକି ସବୁ ପ୍ରୋଗ୍ରାମ କରାହେଇଛି, ଆମେ ବର୍ତ୍ତମାନ ଭିତରକୁ ସବୁ ଏଣ୍ଟ୍ରି କରିଛେ। ଆଉ ତାପରେ ଏଠି ବ୍ଲଗ୍ ବି ଷ୍ଟାର୍ଟ ହେଇଛି। ୱାଟର ପାର୍କ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାନି, କାହିଁକିନା ଆମର ଟାଇମ୍ ବହୁତ କମ୍। ତାପରେ ଆମେ ସର୍ଭିସିଂ ଫର୍ଭିସିଂ କରିବା। କେବଳ ଆମେ ଏତିକି ବାକି ବୁଲାବୁଲି ସବୁ କରୁଛେ। ବାଇକ୍ ଫାଇକ୍ ଭିତରକୁ ସବୁ ଏଣ୍ଟ୍ରି କରିଦେଇଛେ ଆମେ। ଦେନ୍ ଇଏ ଏଠି ଯିବା ଆମ ପାଇଁ ଭିତରକୁ ଛାଡ଼ ନାହିଁ ନା? ହଁ, ଛାଡ଼ ଅଛି ଭିତରକୁ, ଆମେ ବୁଲି ଆସିଛୁ।
ତ ସେ ନୂଆ ନୂଆ ଏମିତି ଲାଗିବ, ଚାରି ପାଞ୍ଚ ଥର ରାଇଡ଼ ନେଲା ପରେ ତାପରେ ଛାଡ଼ିବ।
Snake like tongue tied, you on the run. Tribal dancing, I don't know what you are, you are, you are, you are. Summer floating over my heart. We're both dancing over the dark side. I don't know who you are, you are, you are, you are. You got letters sprinkled all over your body. If I join up the dots, it makes me feel naughty. I feel like I shouldn't touch. You got a no touching sign. I feel like I shouldn't run. You're blocking the exit with your life.
ଆମେ ବର୍ତ୍ତମାନ ରିଟର୍ନ କଲେ, ଯେଉଁଟା ଆମର ଚାନ୍ଦିପୁର DRDO ରୋଡ଼ର ଅଛି, ଯେଉଁଟା ଚାନ୍ଦିପୁର ଅଛି ରୋଡ଼ଟା ତ ସମସ୍ତେ ପାଖାପାଖି ଲୋକାଲ ଜାଣିଥିବେ। ବର୍ତ୍ତମାନ ଆମେ ମେଟିଅରର 650ଟା ରଖିଛେ, ତ ୟାର ପାୱାର ବର୍ତ୍ତମାନ ଚେକ୍ କରିବା। ପପୁଲୁ, ତୁ ପଛରେ ଭଲିକି ଧରିକି ବସିଥିବୁ।
ଭାଇ, ମୁଁ ଧରିବି।
ତ now check the power, Meteor 650, let's start. ମାନେ ଅନବିଲିଭେବଲ୍ ଇଏ।
ଭାଇ, କି ପାୱାର!
ଆରେ ଭାଇ, ସେକେଣ୍ଡ ଗିୟରରେ ଇଏ 100 ଧରି ଦେଉଛି ସେକେଣ୍ଡ ଗିୟରରେ। ଆଉ ସେକେଣ୍ଡ ଗିୟର 100 ପରେ ଟିକେ ଆଗ ପଛ ହେବ, ଦେନ୍ ଥାର୍ଡ଼ ଗିୟର ବେଳକୁ ୟାର ପାୱାର।
ଆମ ରାଇଡ୍ ପାଇଁ ମାସକୁ ଦୁଇଟା ହୁଏ।
ଠିକ୍ ଅଛି।
ତ ତେଲ ପଇସା, ଖାଇବା ପଇସା, ସେଟା ତାର ପେମେଣ୍ଟ କରେ କମ୍ପାନୀ। ଏଇଟା କଷ୍ଟମର ପେମେଣ୍ଟ କରେ। ଗୋଟେ ସାଇଡ୍ କଷ୍ଟମର ତ ଆଉ ଦୁଇଟା ସାଇଡ୍ କମ୍ପାନୀ। ଯାହା ଗ୍ରୁପରେ ପଡ଼ିବ ସେଇ ଅନୁସାରେ କରିବ। ଆମେ ଯାଇଥିଲେ ଦୀଘା, ଦୀଘାରେ ଲଞ୍ଚ ଦେଲା, ଖାଇବା ପାଇଁ ଦେଲା, ତିନିଥର ଲଞ୍ଚ ଦେଲା, ସେଇଟା ଦେଲା। ଆଉ କିନ୍ତୁ କଷ୍ଟମର 1000 ଟଙ୍କା ଲେଖା ଏଣ୍ଟ୍ରି କରିଛି।
ଠିକ୍ ଅଛି, ଠିକ୍ ଅଛି, ଆମେ ଓହୋ, ଏ ବଡ଼ିଟା ଆମ ସବସ୍କ୍ରାଇବର ଦେଖିନେ ସବୁ ଡରିବେ। ଉଫ୍। ଦେଖିଆ ସାର୍ଟଟା କେମିତି ଅଛି?
ସାର୍ଟଟା ତ ମୁଁ ଯଦି ହାବା ପଶିବନି।
ନା, ଠିକ୍ ଅଛି। ହଁ, ଭଲ ଅଛି। କପଡ଼ାଟା ବି ପୁରା ସ୍ମୁଥ୍ ଅଛି।
ଫାଙ୍କା ହେଲା ଜାଲ ମସୁରୀ।
ତ ଆମେ ସୋରୁମ୍ର ପ୍ରୋବ୍ଲେମ୍ କିଛି ଜଣାପଡ଼ିଲାନି, କାହିଁକିନା ତାର ମୁଁ ଭାବିଲି କି ବୋଧେ ଏଇ ଯେଉଁ ଆମେ ଏତେ ବାଟ ଚଲେଇକି ଆସିଲେ ଗାଡ଼ି, ତ ସେଇଥିପାଇଁ ବୋଧେ ତାର ବ୍ୟାଟେରୀ ଫୁଲ୍ ହେଇଗଲା କି କ'ଣ ହେଲା, ତାର କିଛି ପ୍ରୋବ୍ଲେମ୍ ଜଣାପଡ଼ିଲାନି। ଏଥର RAS number ଦେଇଛନ୍ତି, ରୟାଲ ଏନଫିଲ୍ଡ କ'ଣ ଏମିତି ଗୋଟେ, ଯାହା ବି ହଉ। ତାପରେ ଆମେ ସେ ଭାଇଙ୍କ ପାଖରୁ ଡ୍ରେସ୍ଟା ନେଇଥିଲେ, ଫେର ଆଉ ଥରେ ସନୁର ନେଇଥିଲେ, କିନ୍ତୁ ପୁଣି ପପୁଲର ନେବା ପାଇଁ ଆସିଲେ। ତା ଡ୍ରେସ୍ ସେ ବାଛୁଛି। ତ ଆମେ ଡ୍ରେସ୍ ନେଇକି ପଳେଇ ଯିବା। 11ଟା ପାଖାପାଖିରେ ଆସିଥିଲେ। ବହୁତ ସାରା କିଛି ମଜାମସ୍ତି, ଗାଡ଼ି ପ୍ରୋବ୍ଲେମ୍ ସାରିକି ବର୍ତ୍ତମାନ ଡ୍ରେସ୍ କିଣାକୁଣିରେ ବ୍ୟସ୍ତ। ନାଇଁ, ଟାଇମ୍ 4:30 ପାଖାପାଖି ହେଲାଣି। ଦେନ୍ ଆମେ ଆସିକି ବସିଲେ ପିଜା ସେଣ୍ଟରରେ ପିଜା ଖାଇବା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ତ ଦ୍ୱିପହରେ ସତ କହିବାକୁ ଗଲେ ଦ୍ୱିପହରେ ଯେଉଁ ଲଞ୍ଚ ଖାଇଲେ, ସେ ଖାଦ୍ୟ ଜମା ବେକାର ଥିଲା, ତ ଜମା ଭଲ ଲାଗିଲାନି। ଅଳ୍ପ ଦୁଇଟା କିଛି ଖାଇଦେଇକି ଆମେ ପଳେଇ ଆସିଲେ। ଦେନ୍ ଭାବିଲେ କି ଆମେ ପିଜା ଖାଇବା। ତ ପିଜା ସେଣ୍ଟରରେ ବସିଛେ ସମସ୍ତେ, ପିଜା ଖାଇଦେଇକି ପଳେଇଯିବା। ଫୋନ୍ର ବି ଚାର୍ଜ ସରିଗଲାଣି, ତ ଆଉ 8% ଚାର୍ଜ ଅଛି। ଦେନ୍ ପିଜା ଆସୁ। ତ ଫିନାଲି ଆମର ପିଜା ଆସିକି ପହଞ୍ଚିଗଲା। ଦେଖନ୍ତୁ କେତେ ୟାମି ୟାମି ଟେଷ୍ଟି ପିଜା। ତ ଫଟୋ ଗୋଟେ ବର୍ତ୍ତମାନ କ୍ଲିକ୍ କରିଦେବା। ତ ପିଜା ଆମେ କହିଲେ ଗୋଟେ ଗୋଟେ ଦେବା ପାଇଁ। ଫାଷ୍ଟ ପିଜାଟାକୁ ଖାଇ ନେବା, କାହିଁକିନା ତିନିଟାକ ପିଜା ଦେଲେ ଭଲ ଲାଗିବନି ଖାଇବା ପାଇଁ। ତେଣୁ ଗୋଟେ ଗୋଟେ ପିଜା ସମସ୍ତେ ମାଗିଦେଲେ। ଗୋଟେ ଗୋଟେ ଇଏ ବି ଆଣିକି ସେ ଦେଲେ। ଦେନ୍ ପିଜାଟାକୁ ଖାଇଦେବା।
तेरी हंसी पर मैं मर ही ना जाऊं।